ଜଣେ କଳାକାର, କଳାପ୍ରେମୀ।
କଳାକାର, କଳାପ୍ରେମୀ। ଆଜି ଗୋଟେ କଳା ଦାଗ ଲାଗିଯାଇଛି କହିଲେ ଚଳେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଗୋଟେ ନୂଆ ଆଲିଗେସନ୍, ରୁମର କହିଲେ ଚଳେ କିମ୍ବା ଆଲିଗେସନ୍ ହେଇଛି, ଗୋଟେ ଅପକମିଂ ହିରୋଇନ୍ ଜଣେ ପ୍ରଡ୍ୟୁସରଙ୍କ ଉପରେ, ନାମୀ ଦାମୀ ପ୍ରଡ୍ୟୁସର ଉପରେ ଆଲିଗେସନ୍ କରିଛନ୍ତି କି ସେ କାଷ୍ଟିଂ କାଉଚ୍ ଚାଲିଥିଲା ତାଙ୍କର ଇଏ ଉପରେ।
ଦେଖନ୍ତୁ, ମୁଁ ତ ସେ ବିଷୟରେ କିଛି କହିପାରିବିନି, କିନ୍ତୁ ଗୋଟେ ଜିନିଷ କହିବି, ଯଦି ବିଷଟା ଭାତରେ ପଡ଼ିବ ବିଷ, ଡାଲିରେ ପଡ଼ିଲେ ବିଷ, ତରକାରୀରେ ପଡ଼ିଲେ ବିଷ। ତେଣୁ ତା ମାନେ ନୁହେଁ ଯେ ଆମେ ଭାତ, ଡାଲି, ତରକାରୀକୁ ବିଷ କହିବା। ତେଣୁ ବିଷ ସବୁବେଳେ ବିଷ, ସେ ଯେଉଁଠି ବି ଥାଉ ନା କାହିଁକି। ତେଣୁ ଏ ଲାଇନ୍ରେ ହେଉ କିମ୍ବା କୌଣସି ଲାଇନ୍ରେ ବି ହେଉ, ତେଣୁ ବିଷ ସବୁବେଳେ ବିଷ। ମୁଁ ସେ ବିଷୟରେ ମୋର କୌଣସି ଧାରଣା ନାହିଁ। ବାସ୍, ମୁଁ ଏତିକି କହିବି, ସେ ବିଷୟରେ କହିବା ପାଇଁ ମୋର କୌଣସି ସାମର୍ଥ୍ୟ ବି ନାହିଁ। ତେଣୁ ମୁଁ ଜଣେ କଳାପ୍ରେମୀ, ବାସ୍ କଳାକାରଙ୍କୁ ଭଲ ପାଏ। ଆଜ୍ଞା ସାର୍।
ଯେଉଁ ହିରୋଇନ୍ ନୂଆ ଆସିଲେ ତାଙ୍କ ଉପରେ କ'ଣ କାଷ୍ଟିଂ କାଉଚ୍ ଶିକାର ହେବେ କି ସେମାନେ?
ନା, ଦେଖନ୍ତୁ, ସେଟା କାଷ୍ଟିଂ କାଉଚ୍ ଯେଉଁ ଶିକାର ହେଉଛନ୍ତି ସେଟା ତ ମୁଁ କହିପାରିବିନି, କିନ୍ତୁ ଗୋଟେ ଜିନିଷ କହିବି, ଆଜିକା ଡେଟ୍ରେ ଯେଉଁମାନେ ଆସୁଛନ୍ତି ସବୁ ନୂଆ ଅଭିନେତ୍ରୀ ଅଭିନେତ୍ରୀମାନେ, ସେମାନେ ନିଜର ଅଭିଜ୍ଞତାକୁ ଦେଖେଇକି ଆଗକୁ ଯିବା ଦରକାର, ନା କି କୌଣସି ଝିଅଙ୍କୁ କାମର ପ୍ରଲୋଭନ ଦେଖେଇକି ତାଙ୍କୁ ଅନ୍ୟ କୌଣସି ବାଟରେ ତାଙ୍କୁ ନେବାଟା, ସେଟା ତ ଠିକ୍ ନୁହଁ।
ଆପଣ କାମ ଉପରେ ଆପଣ କିଛି କହୁନାହାନ୍ତି ନା କ'ଣ?
ନା ସାର୍, ସେମିତି କିଛି ନାହିଁ।
ଯାହା ସାର୍ ଖୋଲି।
ନା ସାର୍, ସେମିତି କିଛି ନାହିଁ ମୋର। ସେମିତି
ନାଇଁ, ଆପଣ ଆଜ୍ ଏ ଆକ୍ଟର ହିସାବରେ ଆପଣ କ'ଣ କହିବେ? ଆପଣ ବି କେବେ କମ୍ପ୍ରମାଇଜ୍ କରିଛନ୍ତି କିମ୍ବା ଆଡ଼ଜଷ୍ଟମେଣ୍ଟ କରିଛନ୍ତି କାମ ଉପରେ ନା ଆପଣଙ୍କୁ କେବେ
ନା, ସାର୍। ନା, ମୋ ସହିତ ସେମିତି କେବେ ହେଇନି। ମୋ ସହିତ ସେମିତି କେବେ ହେଇନି। ଆଉ ଯଦି ବି ହେଉଛି ବି, ସେଇଟା ମୁଁ କହିବି ଟୋଟାଲି ରଙ୍ଗ, ଆଉ ୟା ପାଇଁ କଡ଼ା।
ତାହେଲେ ଆପଣ ଏତେ ଭଲ ଆକ୍ଟର ହେଇକିରି ବି ଆପଣଙ୍କୁ ଏତେ ଫିଲ୍ମ କାହିଁ ମିଳୁନି? ଆପଣଙ୍କୁ କାହିଁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି, କମ୍ ପଇସାର କାମ କରିବାକୁ, କେତେବେଳେ ଫ୍ରିରେ ବି କରିବାକୁ ପଡ଼ୁଛି?
ଆଜ୍ଞା।
କାହିଁକି ଭଏସ୍ ଓଭର ଡବିଂରେ ଖାଲି କରୁଛନ୍ତି, ଆକ୍ଟିଂ କାହିଁ ମିଳୁନି?
ଆଜ୍ଞା, ତ ଯେଉଁଟା କହିଲେ
ତା ଦେହରେ ବି କ'ଣ ସେ ଇଏ ହେଉଛି କି କମ୍ପ୍ରମାଇଜ୍, ଆଡ଼ଜଷ୍ଟମେଣ୍ଟ?
ନା ସାର୍, ସେଇଟା ଏବେ କ'ଣ ହେଉଛି ନା, ଏବେ ଗୋଟେ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ଚାଲିଛି ଗୋଟେ, ତେଣୁ ସମୟ ଆସେ, ସଠିକ୍ ସମୟ ଆସିଲେ ମୁଁ ଅଭିନୟ କରିବି। ତେଣୁ ଗୋଟେ ଟାଇମିଂ ଆସେ ସମସ୍ତଙ୍କର। କରୁଛି, ଆଜି ଅଳ୍ପ କରୁଛି, କାଲି ଧାଡ଼ିରେ ଯେତେବେଳେ ଛିଡ଼ା ହେଇଛି, ଆଜି ନହେଲେ କାଲି ନମ୍ବର ଆସିବ। ତେଣୁ ଚାଲ, ଭଗବାନଙ୍କର ଇଚ୍ଛା।
ତାମାନେ
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।